ସରୋଜ କୁମାର ସେଠୀ, ସରପଞ୍ଚ, ସାଇଲୋ ଗ୍ରାମ ପଞ୍ଚାୟତ। 2022 ପଞ୍ଚାୟତରାଜ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେଇଥିଲା, ସେଥିରେ ମୁଁ ସ୍ୱାଧୀନ ଭାବେ ନିର୍ବାଚିତ ହେଇଥିଲି। ଆପଣ ଜାଣିଥିବେ ଯେ ଯେତେବେଳେ ଆମେ ନିର୍ବାଚନ ହେଲୁ, ତତ୍କାଳୀନ ବିଧାୟକ ଥିଲେ, ତାଙ୍କର ଗୋଟେ କନସ୍ପିରେନ୍ସିରେ ମୁଁ ଜେଲରେ ଥିଲି ଏବଂ ଲୋକମାନେ ମୋତେ ବିଜୟୀ କରିଥିଲେ। ସେଇଦିନଠୁ ଆମେ ଗୋଟେ ଶପଥ ନେଇଥିଲୁ ଯେ ଲୋକମାନଙ୍କ ପାଇଁ କାମ କରିବା ପାଇଁ। ଆଉ ଏଇଟା ହେଉଛି ମୋର ପଞ୍ଚାୟତଟା ହେଉଛି ସାଧାରଣ ବର୍ଗଙ୍କ ପାଇଁ ଥିଲା। ମୁଁ ଜଣେ ଦଳିତ ହିସାବରେ ଏଠୁ ନୋମିନେସନ୍ କରିଥିଲି ଏବଂ ଜିତିଥିଲି ମଧ୍ୟ। ଜିତିଲା ପରେ ପ୍ରଥମ ଗୋଟିଏ ବର୍ଷ ମୋତେ କାମ କରିବାର ସୁଯୋଗ ମିଳିନଥିଲା। ଆମେ ସେତେବେଳେ ମଧ୍ୟ ସଂଗ୍ରାମ କରିଥିଲୁ। ତାପରେ ଯାହା ହଉ, ଲୋକମାନଙ୍କର ଶ୍ରଦ୍ଧା ଭାଜନ ହେଇକି, ଲୋକମାନଙ୍କ ଯେହେତୁ ଆମ ପାଖରେ ରହିଲେ, ଆମେ ପୁଣି କାମ କଲୁ। କାମ କଲା ପରେ ଯେତେବେଳେ ସାଧାରଣ ନିର୍ବାଚନ 2024ରେ ହେଲା, ତା ପୂର୍ବରୁ ବର୍ତ୍ତମାନ ଯିଏ BDO ଅଛନ୍ତି ଦୀପକ ପ୍ରସାଦ ସ୍ୱାଇଁ, ସେ ଭଲ କଥା ହେଉଥିଲେ। କିନ୍ତୁ 2024 ମସିହା ଜାନୁଆରୀ ମାସରେ ସେ ମୋର ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ କରିବା ପାଇଁ 1.5 ଲକ୍ଷ ଟଙ୍କା ନେଇଥିଲେ, ଯେଉଁଟାକି ମୁଁ ତାଙ୍କୁ ଜାନୁଆରୀ ମାସରେ ଦେଇଥିଲି। ଏବଂ ତାପରେ ମାର୍ଚ୍ଚ ମାସରେ ମୋ ଦେହ ଖରାପ ହେଲା। ମୁଁ ବମ୍ବେରେ ଯାଇ ମୋତେ ଗୋଟେ କ୍ରିଟିକାଲ୍ ଡିଜିଜ୍ରେ ମୁଁ ସଫର କଲି। ମୁଁ ବମ୍ବେରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେବା ଭିତରେ ମୁଁ ତା ଭିତରେ ନିର୍ବାଚନ ହେଲା। ନିର୍ବାଚନ ପରେ ମୁଁ ସାର୍ଙ୍କୁ ବମ୍ବେରୁ ଥାଇ ଫୋନ୍ କଲି। ମୁଁ କହିଲି, ସାର୍, ସେ ଯେଉଁ ମୋର ସେ ପ୍ରୋଜେକ୍ଟଟା ଆସିଲା ନା? ନା, ନାହିଁ, ଯେହେତୁ ସରକାର ବଦଳିଗଲେ ସେ ପ୍ରୋଜେକ୍ଟଟା ଆପ୍ରୁଭାଲ୍ ହେଇପାରିଲା ନାହିଁ। ମୁଁ ବାଧ୍ୟ ହେଇ ସାର୍ଙ୍କୁ କହିଲି, ମୁଁ କହିଲି ଯେ ମୋ ତାହେଲେ ସେ ଟଙ୍କାଟା ଫେରାଇ ଦିଅନ୍ତୁ। ଟଙ୍କାଟା ଫେରାଇବେ ଆଜିକାଲି କହିଲେ। କହିଲା ପରେ ମୁଁ ବାଧ୍ୟ ହେଇ ଥରେ ରିଆକ୍ଟିଭ୍ ହେଇ ମୁଁ କହିଲି, ମୋ ଦେହଟି ଖରାପ, ଆପଣ ପଇସା ଦିଅନ୍ତୁ ନହେଲେ। ସେଇଥିପାଇଁ କହିବାରୁ ସେ ମୋ ନାଁରେ ଗୋଟେ ବିଗତ ଦିନରେ ଆପଣମାନେ ଜାଣିଥିବେ, କୁଜଙ୍ଗ ବ୍ଲକରେ ଗୋଟେ ମୋ ନାଁରେ ଝାମେଲା ହେଇଥିଲା। ତା ଦେହରେ ମୋ ନାଁରେ ସେ FIR କରିଥିଲେ ଏବଂ ମୋ ସ୍ୱରକୁ ସେ ଦବେଇ ଦେବାକୁ ଚାହିଁଥିଲେ। କିନ୍ତୁ ମୁଁ ତା ଦେହରେ ଦବି ନଯାଇ ଏ ସମ୍ପର୍କରେ ମୁଁ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଜିଲ୍ଲାପାଳ ମହୋଦୟ ତାକୁ ଇନକ୍ୱାରି କରିବା ପାଇଁ ଆମର CDO କମ୍ EO Jethi ସାର୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୋତେ APD Abhimanyu Panda sir ଡାକିକି ମୋର ଲିଖିତ ଜମାନବନ୍ଦୀ ନେଇଥିଲେ ଯେ କେମିତି କେମିତି ପଇସା ହେଇଥିଲା। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି BDOଙ୍କ ସହିତ ମୋର କ'ଣ କଥାବାର୍ତ୍ତା। ଯେବେଠୁ ମୁଁ ଟଙ୍କା ମାଗିଲି, ସେବେଠୁ ସାର୍ ମୋ ସହିତ ଆଉ ଅଡ଼ିଓ କଲ୍ କରି କଥା ହେଲେନି, ଭଏସ୍ କଲ୍ରେ କଥା ହେଲେ। ଦେଖନ୍ତୁ, ଆପଣ ଦେଖନ୍ତୁ, ଅପ୍ରିଲ 10 2024, ଅପ୍ରିଲ 8 2024, ସବୁ ଭଏସ୍ କଲ୍। କାରଣ ସେ କହିଲେ ଯେ କାଳେ ଆପଣ ରେକର୍ଡ଼ିଂ କରିବେ। ମୁଁ କହିଲି, ନାଇଁ ନାଇଁ, ସେ ରେକର୍ଡ଼ିଂ କରିବିନି। ଆପଣମାନେ ଦେଖିପାରିବେ, ସବୁ ଭଏସ୍ କଲ୍ରେ କଥା ହେଇଛୁ। ତାପରେ ସେପ୍ଟେମ୍ବର 14 ତାରିଖରେ ମୁଁ କହିଲି, ମୁଁ କହିଲି, ଦୟାକରି ମୋ ଟଙ୍କା ମୋତେ ଫେରାଇ ଦିଅନ୍ତୁ, ନହେଲେ ମୁଁ ଥାନାର ଦ୍ୱାରସ୍ଥ ହେବି। ସେ ତାକୁ ଟିକ୍ କରିଛନ୍ତି, ଦେଖିଛନ୍ତି। ହ୍ୱେରାଜ ପଇସା ଫେରାଇଲେ ନାହିଁ, ମୋ ନାଁରେ କେସ୍ କଲେ। ତାପରେ ମୁଁ ଲେଖିଲି, ମୋ ସ୍ତ୍ରୀ ଯାଇ ଆପଣଙ୍କ ଅଫିସ୍ ଆଗରେ ବସିବ। ଆପଣ ଦେଖନ୍ତୁ, ଏଇଟା ପୁରା ଚାଟିଂ ହେଇଛି। ଏ ସମ୍ପର୍କରେ ଯେତେବେଳେ ମୋତେ ଅଭିମନ୍ୟୁ ପଣ୍ଡା ସାର୍, ଯିଏ APD, inquiry କରୁଥିଲେ ଏବଂ ମୁଁ ତାଙ୍କ ପାଖରେ ଏଇ କଥା ମଧ୍ୟ କହିଥିଲି।